ବୋମା ଥିବା ନେଇ ଧମକପୂର୍ଣ୍ଣ ମେଲ୍ ଆସିବା ପରେ କଟକ ଜିଲ୍ଲା ଦୌରା ଜଜ୍ କୋର୍ଟ ଏବଂ ହାଇକୋର୍ଟ ପରିସରକୁ ସମ୍ପୂର୍ଣ୍ଣ ଖାଲି କରିଦିଆଯାଇଥିଲା। ବୋମା ନିଷ୍କ୍ରିୟକାରୀ ଦଳ ଯାଞ୍ଚ କରିବା ପରେ ସ୍ୱାଭାବିକ ହେଲା କଟକ ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ମହାନ୍ତି।
ବର୍ତ୍ତମାନ ଯଦି ଦେଖିବା, ଯେଉଁ ବୋମା ଧମକ ନେଇ ଯେଉଁ ମେଲ୍ ଆସିଥିଲା, ତାପରେ ଯେଉଁ ରହିଛି କଟକ ଜିଲ୍ଲା ଦୌରା ଜଜଙ୍କ କୋର୍ଟକୁ ବନ୍ଦ କରିଦିଆଯାଇଥିଲା ଆଉ ତା ଭିତରେ ଯାଞ୍ଚ କରାଯାଉଥିଲା। ଯାଞ୍ଚ ପରେ ବର୍ତ୍ତମାନ ଯଦି ଦେଖିବା, କୋର୍ଟ ପରିସରରେ ବର୍ତ୍ତମାନ ସେମିତି କୌଣସି ସାମଗ୍ରୀ ମିଳିନାହିଁ, ଯାହାଫଳରେ ବର୍ତ୍ତମାନ ସ୍ୱାଭାବିକ ହେଇଛି କୋର୍ଟ ପରିସର। ଆପଣ ଦେଖିପାରୁଥିଲେ ଜିଲ୍ଲା ଦୌରା ଜଜଙ୍କ ଅଦାଲତ ଇଏ ଏଠି ବର୍ତ୍ତମାନ ସ୍ୱାଭାବିକ ହେଇଛି। ସମସ୍ତେ ଯେଉଁ ବର୍ତ୍ତମାନ ସ୍ୱାଭାବିକ ଯେଉଁ ଆଇନଜୀବୀମାନେ ରହିଛନ୍ତି, ସେମାନେ ଭିତରକୁ ଯେ ପ୍ରବେଶ କରିଛନ୍ତି। ନିହାତି ଭାବେ ବର୍ତ୍ତମାନ ଗୋଟେ ଆଶ୍ୱସ୍ତିକର ଖବର କହିପାରିବା। ନିହାତି ଭାବେ ଯେଉଁ ରହିଛନ୍ତି, ଗୋଟେ ପଟ ବର୍ତ୍ତମାନ ଯାଞ୍ଚ ସରିଲାଣି, ଆଉ ଗୋଟେ ପଟ ମଧ୍ୟ ଯାଞ୍ଚ ସରିଯାଇଛି। ବର୍ତ୍ତମାନ ଯଦି ଦେଖିବା, ସେମିତି କୌଣସି ଆପତ୍ତିଜନକ ଜିନିଷ ମିଳିନାହିଁ। ତେବେ ଆମେ ଅନ୍ୟପଟେ ଯଦି ଦେଖିବା, ପୋଲିସ ମଧ୍ୟ ମୁତୟନ ଅଛନ୍ତି। ପୋଲିସ ଫୋର୍ସ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଗୋଟେ ପଟେ ବୋମା ନିଷ୍କ୍ରିୟକାରୀ ଦଳ ଏବଂ ଅନ୍ୟମାନେ ରହିଛନ୍ତି, ସାଇଣ୍ଟିଫିକ୍ ଟିମ୍ ମାନେ ମଧ୍ୟ ରହିଛନ୍ତି, ଯାଞ୍ଚ କରୁଛନ୍ତି, ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ତେବେ ନିହାତି ଭାବରେ ବର୍ତ୍ତମାନ ଯେଉଁ ରହିଛନ୍ତି ଆଇନଜୀବୀମାନଙ୍କ ମଧ୍ୟରେ ମଧ୍ୟ ଆଶ୍ୱସ୍ତି ଲାଭ ହୋଇଛି, କାରଣ ବର୍ତ୍ତମାନ କୋର୍ଟ ପରିସର ସ୍ୱାଭାବିକ ହେଇଛି। ଗୋଟେ ପଟେ ହାଇକୋର୍ଟଙ୍କ ଯେଉଁ ରହିଛି ପରିସର ମଧ୍ୟ ସ୍ୱାଭାବିକ ହେଇଛି। ହାଇକୋର୍ଟ ଚାମ୍ବର ଯେଉଁ ରହିଛି ସେଠି ମଧ୍ୟ ସ୍ୱାଭାବିକ ହେଇଛି। ଯଦି ଦେଖିବା, ବାର ଆସୋସିଏସନ୍ ପରିସର ମଧ୍ୟ ସ୍ୱାଭାବିକ ହେଇଛି। ସେଇଭଳି ଆପଣ ଦେଖିପାରୁଥିବେ କୋର୍ଟ ପରିସର। ସାର୍, କ'ଣ କହିବେ, ବର୍ତ୍ତମାନ କେତେ ସ୍ୱାଭାବିକ ହେଲାଣି, ଯେଉଁ ଗୋଟେ ଭୟ ଗୋଟେ ଥିଲା?
କିଛି ତ ବର୍ତ୍ତମାନ ମାନେ ପାଇନାହାନ୍ତି କିଛି, ତେଣୁ ସର୍ଚିଂ is going on.
ଆଜ୍ଞା, ଗୋଟେ କହିପାରିବେ, ଗୋଟେ ଆଶ୍ୱସ୍ତିକର ନିହାତି ଭାବେ।
ହଁ। ହଁ, ଆଜ୍ଞା।
ନିହାତି ଭାବେ ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ସାର୍ କହୁଥିଲେ ଗୋଟେ ସର୍ଚ୍ଚ ବି ଚାଲିଛି। ତା ଭିତରେ ମଧ୍ୟ ବର୍ତ୍ତମାନ ଯଦି ଦେଖିବା, ଗୋଟେ ଆଶ୍ୱସ୍ତିକର ଖବର ମଧ୍ୟ ମିଳୁଛି ଯେ ବର୍ତ୍ତମାନ କୌଣସି ପ୍ରକାର ସେମିତି ଆପତ୍ତିଜନକ ଜିନିଷ ମିଳିନାହିଁ କିମ୍ବା ଯେଉଁ ରହିଛି ବିସ୍ଫୋରକ ଜିନିଷ ମଧ୍ୟ ମିଳିନାହିଁ। ଆଉ ଅନ୍ୟପଟେ ଯଦି ଦେଖିବା, ଯେଉଁ ରହିଛନ୍ତି ପୋଲିସ ଅଧିକାରିଣୀ ମଧ୍ୟ ନିଜେ ରହିଛନ୍ତି, ଯେ ACP madam ରହିଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଯାଞ୍ଚ ଚାଲିଛି।
ପାର୍ଟ ବାଇ ପାର୍ଟ ଆମେ ଆଲାଉ କରିବେ ସବୁ ଆଡଭୋକେଟ୍ସ ମାନଙ୍କୁ।
କେଉଁ ପଟକୁ ଆଲାଉ କରାଗଲା?
ଏଠି this side is allowed now and that side is getting back, ମତଲବ sanitized by।
ସେମିତି କୌଣସି ପ୍ୟାନିକ୍ ହେଲା ଭଳି?
नहीं, କିଛି ପ୍ୟାନିକ୍ ହଉନାହିଁ और अभी ସବୁ ପୁଲିସ କର୍ମୀ ଆଲର୍ଟ ଅଛନ୍ତି और ତାଙ୍କର ସେଫ୍ଟି ପାଇଁ ବି ଆମେ ସବୁ ପ୍ରିକସନ୍ସ ନେଇଛି।
ଆଉ କିଏ କିଏ ଆସିଛନ୍ତି ବୋମା ନିଷ୍କ୍ରିୟକାରୀ ଦଳ?
ବମ୍ ସ୍କ୍ୱାଡ୍ ଆସୁଛି, ଡଗ୍ ସ୍କ୍ୱାଡ୍ ଆସୁଛି ଆଉ ସ୍ପେଶାଲ ସାଇବର ଟିମ୍ ବି ଆସିଲା ଇନଭେଷ୍ଟିଗେସନ୍ ପାଇଁ। Thank you.
ନିହାତି ଭାବେ ମ୍ୟାଡ଼ାମ୍ ଯେମିତି କହୁଥିଲେ କି ବର୍ତ୍ତମାନ ସ୍ୱତନ୍ତ୍ର ଯେଉଁ ରହିଛନ୍ତି ବୋମା ନିଷ୍କ୍ରିୟକାରୀ ଦଳ ହୁଅନ୍ତୁ କିମ୍ବା ଡଗ୍ ସ୍କ୍ୱାଡ଼ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଆସିଛନ୍ତି ଆଉ ସମସ୍ତେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଗୋଟେ ପଟେ ନିହାତି ଭାବେ ଯେଉଁ ଆଶ୍ୱସ୍ତିକର ଖବର ମିଳିଛି ଯେ ବର୍ତ୍ତମାନ ଗୋଟେ ପଟେ ଖୋଲିଛି। କ'ଣ କହିବେ, ଗୋଟେ ପଟେ ଆପଣ ବହୁତ ସମୟ ଧରି ବାହାରେ ରହିଥିଲେ, ନିହାତି ଭାବେ ଟିକେ ଆଶ୍ୱସ୍ତିକର।
ନିହାତି ଭାବରେ ବର୍ତ୍ତମାନ ତ ଭୟ ରହିବ ନିହାତି ଭାବରେ, ଯେହେତୁ ଉପରୁ ଗୋଟେ ମେଲ୍ ଆସିଥିଲା। ଜଣାପଡ଼ୁଛି କି ଏବେ ତ ଆମର ବମ୍ ଯେଉଁ ବମ୍ ସ୍କ୍ୱାଡ଼ ବାଲା ଆସିଛନ୍ତି, ଦେଖୁଛନ୍ତି, ଖୋଜାଖୋଜି ଚାଲିଛି।
ସ୍କ୍ୱାଡ୍
ହାଇକୋର୍ଟରେ ତ କୋର୍ଟ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆମ ମନ ଭିତରେ ଯାହା ବି ହେଲେ ଭୟ ରହୁଛି। ଘର ବି ଫୋନ୍ କରିକି କହିଲେଣି କି ନାଇଁ, କୋର୍ଟ ଭିତରକୁ ଯାଅନି ଏବେ, 2-3 ଦିନ 4 ଦିନ ପର୍ଯ୍ୟନ୍ତ କୋର୍ଟ ଯାଅନି, ପଛେ କେସ୍ ଦେଖିବା କ'ଣ ହେଉଛି, ଆଗ ନିଜ ଜୀବନ ବଞ୍ଚ।
ଆଜି ମଧ୍ୟ ସକାଳୁ ସେମିତି ପ୍ରଭାବିତ ହେଇଛି, କୋର୍ଟ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେଇଛି।
ପ୍ରଭାବିତ ହୋଇଛି ନିହାତି ଭାବରେ। କଏଦୀମାନେ ଯେଉଁମାନଙ୍କର ଆଜି ବେଲ୍ ବଣ୍ଡ ଲଗେଇବାର ଥିଲା, ଯେଉଁମାନେ ବେଲ୍ ଅଲରେଡ଼ି ତାଙ୍କୁ ଅର୍ଡ଼ର ହେଇଯାଇଛି, ବେଲ୍ ଅର୍ଡ଼ର ହେଇଛି, ବେଲ୍ ବଣ୍ଡ ଲଗେଇବା ପାଇଁ ବି ଆମେ ସମ୍ମୁଖୀନ ହୋଇଛୁ, ବେଲ୍ ବଣ୍ଡ ଲାଗିପାରିନି। ସେମାନଙ୍କ ମନରେ ବି ତ୍ରୁଟି ରହିଛି କି ଆମେ ଯାହା ବି ହେଲେ ବିଶୃଙ୍ଖଳା ନିଜ ଭିତରେ ଅଛି।
ନିହାତି ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ ଆଇନଜୀବୀଙ୍କର। ଯୁବ ଆଇନଜୀବୀ ଯିଏ ରହିଛନ୍ତି, ସେ କହୁଥିଲେ ଯେ ଆଜି ବହୁତ ଗୁଡ଼ିଏ କାମ ମଧ୍ୟ ଅଧା ରହିଗଲା, କାରଣ ଏଇ ଯେଉଁ ବମ୍ ଯେଉଁ ଗୁଜବ ରହିଲା, ଯେଉଁ ଧମକ ଆସିଥିଲା, ତାପରେ କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ଭୟ ସଞ୍ଚାର ହେଇଥିଲା। କାରଣ ଆପଣ ଦେଖିପାରୁଥିବେ, କିଛି ସମୟ ଧରି ପାଖାପାଖି 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି କୋର୍ଟ ପରିସରକୁ ବନ୍ଦ କରିଦିଆଯାଇଥିଲା, ଯାଞ୍ଚ କରାଯାଉଥିଲା। ବୋମା ନିଷ୍କ୍ରିୟକାରୀ ଦଳ ହୁଅନ୍ତୁ, ସନ୍ଧାନୀ କୁକୁର ହୁଅନ୍ତୁ, ସ୍ପେଶାଲ ସାଇବର ଏକ୍ସପର୍ଟ ମାନେ ସମସ୍ତେ ଆସିଥିଲେ, ବର୍ତ୍ତମାନ ଯାଞ୍ଚ କରୁଥିଲେ। ନିହାତି ଭାବେ ଗୋଟେ ଆଶ୍ୱସ୍ତି ଖବର କହିପାରିବା ଯେ ବର୍ତ୍ତମାନ କିଛି କୋର୍ଟ ବର୍ତ୍ତମାନ କାର୍ଯ୍ୟକ୍ଷମ ହେଲେଣି, ବର୍ତ୍ତମାନ ଆଇନଜୀବୀମାନେ ଭିତରକୁ ଯିବା ଆରମ୍ଭ କଲେଣି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।